ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ୱାଟର୍ ହିଟର୍। ୱାଟର୍ ହିଟର୍ରେ ଆଜି ଆମେ ଅଣ୍ଡା ସିଝେଇବା ଆଉ କେମିତି ସିଝୁଛି, କ'ଣ ହେଉଛି, ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ। କାହିଁକିନା ଆମେ ଗ୍ୟାସ୍ରେ ବା ଚୁଲିରେ ଅଣ୍ଡା ସିଝେଇଲେ ଅଣ୍ଡା କେମିତି ଫାଟି ଯାଉଛି ଆଉ କାହିଁକି ଫାଟି ଯାଉଛି, ଆଉ ଅଧିକ ଗରମ ମାନେ ଅଧିକ ଜାଳ ବା ଗରମ ଅଧିକ ହୋଇଗଲେ ଅଣ୍ଡାଟା ଫାଟି ଯାଉଛି। ଆଜି ୱାଟର୍ ହିଟର୍ରେ ସିଝେଇକି ଆପଣମାନଙ୍କୁ ଦେଖେଇବି ଯେ ଅଣ୍ଡା ଆଉ ଫାଟିବନି ଟୋଟାଲି, ଆଉ କେମିତି ୱାଟର୍ ହିଟର୍ରେ ଆଳୁ ବି ସିଝୁଛି, ଅଣ୍ଡା ବି ସିଝୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇବି ୱାଟର୍ ହିଟର୍ରେ ଅଣ୍ଡା ସିଝା। ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଥିଲି ଭିଡ଼ିଓରେ ଆଜି ୱାଟର୍ ହିଟର୍ ସାହାଯ୍ୟରେ କେମିତି ଅଣ୍ଡା ସିଝେଇବା। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଗୋଟେ ୱାଟର୍ ହିଟର୍ ଅଛି ଆଉ ମୁଁ ଏଠି କିଛି ଅଣ୍ଡା ଆଉ ଆଳୁ କାଟିକି ନେଇକି ଆସିଛି। ଦେଖନ୍ତୁ, ଆଉ ଏଇଟା କରେଣ୍ଟ ବୋର୍ଡ଼ଟା, କାହିଁକିନା ସେଠି ଆମର କରେଣ୍ଟ ନାହିଁ, ସେପଟେ କରେଣ୍ଟ ବୋର୍ଡ଼ଟା ମୁଁ ନେଇକି ଆସିଛି। ଆଉ କେମିତି ଅଣ୍ଡା ସିଝେଇବା, ଚାଲନ୍ତୁ ତାର ପ୍ରୋସେସ୍ ମୁଁ ଆରମ୍ଭ କରିକି ଆପଣଙ୍କୁ ଦେଖାଉଛି କେମିତି ୱାଟର୍ ହିଟର୍ରେ ଅଣ୍ଡା ସିଝିବ। ଦେଖନ୍ତୁ, ଫାଷ୍ଟ ମୁଁ ୱାଟର୍ ହିଟର୍ ନେଇଛି, ଏଠି କିଛି ପାଣି ମୁଁ ନେଇଯାଇଛି। ଦେଖନ୍ତୁ, ଫାଷ୍ଟ ମୁଁ ୱାଟର୍ ହିଟର୍କୁ ରଖିଲି, ତାପରେ ଆମେ ସବୁ ଅଣ୍ଡା ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା, ଚାରୋଟି ଅଣ୍ଡା ନେଇଛି। ବର୍ତ୍ତମାନ ଚାରୋଟି ଅଣ୍ଡା ପକାଇ ନେଲି। ତାପରେ ଆଳୁ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ଗୋଟା ଆଳୁ କାଟିକି ସବୁ ପକାଇ ନେଲି। ବାସ୍, ତାକୁ ଆମେ ଆଜି ଏଇଟା ବର୍ତ୍ତମାନ ଦେଖନ୍ତୁ ପ୍ଲଗ୍ରେ ମୁଁ ଦେବି। ଦେଖନ୍ତୁ, କରେଣ୍ଟ ଅନ୍ ଅଛି, ବର୍ତ୍ତମାନ ମୁଁ ପ୍ଲଗ୍ରେ ଦେଲି। ଦେଖନ୍ତୁ, ବର୍ତ୍ତମାନ ଚାଲୁ ହେଲା। ଆଉ କିଛି ସମୟ ପରେ ଆମର ଅଣ୍ଡା ୱାଟର୍ ହିଟର୍ରେ ସିଝୁଛି ବା ନ ସିଝୁଛି, ଭିଡ଼ିଓଟିରେ ଆପଣମାନେ ଦେଖିବେ, ମୁଁ ଖାଇକି ବି ଦେଖିବି। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଜଳିଲା, ଅନ୍ ଅଛି। ଆଉ କିଛି ସମୟ ଆକୁ ଛାଡ଼ି ନେବା, କିଛି ସମୟ ପରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଗରମ ହେଇ ଆସିଲାଣି, ବାମ୍ଫ ଅଳ୍ପ ଅଳ୍ପ ବାହାରୁଛି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ପ୍ରଥମ ଥର ପାଇଁ କରୁଛି ଭାଇ ୱାଟର୍ ହିଟର୍ରେ, ଭଲ ହେବ କି ନ ହେବ କହିପାରିବିନି, ସିଝୁଛି କି ନ ସିଝୁଛି ବି ଜାଣିନି ମୁଁ। ଆଶା କରୁଛି ସିଝିବ ବୋଲି। ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, ଅପେକ୍ଷା ପରେ ଦେଖିବା ୱାଟର୍ ହିଟର୍ରେ ଆଜି ଅଣ୍ଡା ସିଝିଲା କି ସିଝିଲାନି। ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇ ଆସୁଛି, ଆଉ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି, ଆଉ କେମିତି ସାଉଣ୍ଡ ଗୋଟେ ଶୁଭୁଛି ଶୁଣନ୍ତୁ। ଆଉ କିଛି ସମୟ ପରେ, ଆଉ 5-10 ମିନିଟ୍ ପରେ ଅଣ୍ଡା ସିଝିଯିବ, ଅପେକ୍ଷା କରିବାକୁ ପଡ଼ିବ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ସିଝି ଆସିଲାଣି। ଫାଷ୍ଟ ଆମେ କ'ଣ କରିବା ନା ପ୍ଲଗ୍କୁ ଅଫ୍ କରିବା। ଅନ୍ ଥିଲା, ବର୍ତ୍ତମାନ ମୁଁ ଅଫ୍ କଲି। ତାପରେ ପ୍ଲଗ୍ଟାକୁ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ଲଗ୍ ବାହାର କରିନେଲି। ତାପରେ କେମିତି ଅଣ୍ଡା ସିଝିଛି ଆମେ ଦେଖିବା। ୱାଟର୍ ହିଟର୍ଟା ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଏଠି ମୁଁ ସାଇଡ଼୍ କରିକି ରଖିନେଲି। ତାପରେ ଅଣ୍ଡାଟି ବାହାର କରିବା। ପାଣି ଗରମ ଅଛି, ଦେଖନ୍ତୁ, ମୁଁ ଚାମଚରେ ବାହାର କରିନେଲି। ଦେଖିବା ଅଣ୍ଡାଟା ସିଝିଛି ନା ସିଝିନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଅଣ୍ଡା ଆଡ଼େଇ ନେଉଛି। ଯେଉଁ ଯେମିତି ଦୋକାନରୁ ଆଣିଥିଲି ସେମିତି ଅଛି, ଗୋଟିଏ ବି ଅଣ୍ଡା ଫାଟିନି, ବାମ୍ଫ ବାହାରୁଛି। ଦେଖନ୍ତୁ, ପୁରା ଅଣ୍ଡା ସିଝି ଯାଇଛି। ଆଳୁ ସିଝିଛି ନା ନାହିଁ ଦେଖିବା ଟିକେ। ଆଳୁ ବି ଅଧା ଅଧି ଆଳୁ ସିଝି ଯାଇଛି ନା। ଆଉ ଆମେ ଗୋଟେ ଅଣ୍ଡା ବର୍ତ୍ତମାନ ଛଡ଼େଇକି ଦେଖିବା ସିଝିଛି ନା ନାହିଁ। ଚାମଚଟା ତ ଭିତରେ ପଡ଼ିଗଲା। ଉଫ୍, ବାପରେ, ଗରମ ପାଣି ଅଛି, ଆଉ ପଡ଼ୁ। ଆଉ ମୁଁ ଅଣ୍ଡାଟା ଛଡ଼େଇକି ଦେଖୁଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ୁଛି। ଆଉ ଗୋଟେ ଛଡ଼େଇକି ଦେଖୁଛି ଆପଣଙ୍କୁ। ପୁରା ସିଝି ଯାଇଛି ପୁରା, ଅଣ୍ଡା ବି ଫାଟିବାର ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଆରାମସେ ଛାଡ଼ୁଛି। ଗରମ ଅଛି ଟିକେ, ଆଉ ଥଣ୍ଡା ହେଲେ ଭଲସେ ଛାଡ଼ିବ।
ଦେଖନ୍ତୁ, ଅଣ୍ଡା ବି ପୁରା ସିଝିଛି। ମୁଁ ଦେଖାଉଛି ଆପଣଙ୍କୁ ଭାଙ୍ଗିକି, ପୁରା ନିର୍ମଳ ଭାବରେ ସିଝି ଯାଇଛି। ଆଉ ଟିକେ ବି ସିଝିଥାନ୍ତା ନା? ସିଝି ଯାଇଛି।
ସିଝିଛି।
ହଁ, ସିଝି ଯାଇଛି ପୁରା ନା? ନା, ବର୍ତ୍ତମାନ ଅଣ୍ଡା ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଖାଇକି ଦେଖାଉଛି। ଆଜି ପ୍ରଥମ ଥର ପାଇଁ ୱାଟର ହିଟର ମୁଁ ଅଣ୍ଡା ସିଝେଇଛି। ଅଣ୍ଡା ବି ସିଝିଲା, ମୋତେ ବି ବହୁତ ଖୁସି ଲାଗିଲା। ମୋ ପରିଶ୍ରମର ଫଳ ବି ହେଇଗଲା। ଅଣ୍ଡା ସିଝିଲା, ଅଣ୍ଡା ବି ଖାଇନେଲି।